ଅଳ୍ପ ପାଣି ଟୋଟାଲି ଆଗରୁ ନଥିଲା, ଏବେ ପାଣି ପଳେଇ ଆସିଛି। ଖାଲି ବର୍ଷା ଯେଉଁ ହେଇଥିଲା, କିଛି ଦିନ ବର୍ଷା ହେଇଛି, ସେଇଥିରେ ପଳେଇ ଆସିଲା, ଗଡ଼ି ଯାଇଛି ପାଣି। ଆଉ ଗୋଟେ ଯାଇ ଏଠି ଗୋଟେ ମାଛ ଧରିଲେଣି ସେଇ ବର୍ଷା ପାଣିରେ। ତାପରେ ଗୋଟେ ଆସ୍ତେ ଆସ୍ତେ ବୁଡ଼ିଯିବ, ଏଇ ଯେଉଁ ଢିଅଟା ବୁଡ଼ିଯିବ, ପାଣିଟା ଟିକେ ଟିକେ ବଢ଼ୁଛି। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9ଟା ବାଜିଲାଣି। କୁହନା, ସକାଳୁ ସକାଳୁ ଯାଇଥିଲି, ଚୁଟି କାଟି ଦେଇକି ପଳେଇ ଆସିଲି। ଏତେ ବେକାର କାଟିଛି କୁହନା, ଟୋଟାଲି ଏଇ ପଟ ସାଇଡ଼୍ ଛୋଟେଇ ଦେଇଛି। ଟୋଟାଲି ମୋ ଫେସ୍କୁ ବି ମାନୁନି, ଏତେ ଛୋଟେଇ ଦେଇଛି। କାହିଁ କାଟୁଥିଲି କି ଜାଣେ, ଜମାରୁ ଭଲ ଲାଗୁନି, ମାନେ ଟୋଟାଲି କୁଣ୍ଡେଇ ହେଉନି। ମୁଁ ଯେଉଁ ଟାଇପ୍ର ଚୁଟିଟା କୁଣ୍ଡେଇ, ସେଇଟା ଟୋଟାଲି କୁଣ୍ଡେଇ ହେଉନି। ଏଇ ପଟ ସାଇଡ଼୍ଟା ଟୋଟାଲି ଛୋଟେଇ ଦେଇଛି, ମାନେ ଏପଟ ସାଇଡ଼୍ ଠିକ୍ ଅଛି, ଏପଟ ସାଇଡ଼୍ଟା ଛୋଟେଇ ଦେଇଛି, ଜମା ଭଲ ଲାଗୁନି। ପୁଣି ଏଖଣା 15 ଦିନ ଭଳିଆ ହେଲେ ତାପରେ ଯାଇ ଚୁଟି ବରାବର ହବ। ଖାଇବୁ ନା ଏଖଣା? ଏ ଚୁଟି ଗୁଡ଼ା କାଟି ଦେଇଛି ବେକାର କରିକି, ତ ନଣ୍ଡା ହେଇ ପଡ଼ି ଯାଉଛି। କ'ଣ କହୁଛୁ? ଆଉ ଚୁଟି ଗୁଡ଼ା ଦେଖୁନୁ, ବେକାର କରି ଛୋଟ ବଡ଼ କରି କାଟିଦେଇଛି। ନଣ୍ଡା ହେଇପାରିଲେ ଉଠିବ କେତେ ଦିନ ଚୁଟି? 2-3 ମାସ ଖଣ୍ଡେ ଲାଗିଯିବ। ନଣ୍ଡା ହେଇପାରିଲେ ଭଲ ହୁଅନ୍ତା, ଚୁଟି ଗୁଡ଼ା କିଛି ସାଇଜ୍ ହେଇକି ଉଠନ୍ତା। ଏଗୁଡ଼ା କିଛି ଦିନ ନଣ୍ଡା ମାନେ ଅତି କମରେ 3-4 ମାସ ଲାଗିଯିବ। ପୁରା ପୁରା ସମ୍ପୂର୍ଣ୍ଣ ଚୁଟି ଉଠିବ 3-4 ମାସ ଲାଗିଯିବ। ଥାଉ ବରଂ 15 ଦିନ ଗଲେ ଠିକ୍ ଚୁଟି ହେଇଯିବ। ଯାଇ ଖାଇଦିଏ, ଭୋକ ଲାଗିଲାଣି, ପଖାଳ ଖାଇବି ଏଖୁଣା ବୋଉର ମୋର। ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ଆଳୁ ଦଳା, ଏ ସୋରିଷ ତେଲ ଟିକେ ପକା। କ'ଣ ଏଇଟା? ଗନ୍ ଯାଇଛି ଗୋଟେ କୋଉଠି ବନ୍ଧୁକ ଧରି ପଳେଇ। ଦେଖିଆ ଅଛି ନା ଗୁଳି ଅଛି ନା ଭାଇ? ଗୋଡ଼ି କାହିଁ ଦେଖା ଟିକେ। ଆଉ ଗୋଡ଼ି ନାହିଁ, ସେଇଟା ଧରି କାହିଁ ବୁଲୁଛୁ? ଦେଖିଆ ତା ଦେହରେ ଅଲଗା କ'ଣ ଏଟା ତ ବାହାରି ଯାଉଛି। କ'ଣ କରୁଛୁ କେନା? ଏଟା କବାଡ଼ିଆ ଜିନିଷ କାଇଁ? ଏବେ ଯାଉଛି ଖାଲି ପଣସଟା କଟା ହବ। ପଣସ 5-6ଟା ଖଣ୍ଡେ କାଟିଦେମି, ବେକାର ରହି ରହି ଗଛରେ ନଷ୍ଟ ହେଇଯିବ। ଏଇ ଘର ବାଡ଼ିରେ କାଟିଦେଇକି ପଳେଇ ଆସିବି। କାଟିନଟା ନେଇକି ଚାଲେ। ଏଇ ସେଥିରେ କାହିଁ ମାରୁଛୁ? ଏଇଟା ଖେଞ୍ଚି ହେଉଛି ବା, ଦାଗ ବସି ଯାଉଛି, ଜାଣିପାରୁନି। ସେ ବା ମାରୁଛି କାନ୍ଥରେ, ଦାଗ ବସେଇଦେଲାଣି। ଚାଲେ ଚାଲ ଚାଲ ଚାଲ। ସେ ଦାରେ ହବନି, କାଟିନଟା ତଳକୁ ଛିଡ଼ା ହେଇକି କାଟିଦେବା। ଦାରେ ଏଇଗୁଣା ହେଲେ ଗଛକୁ ଚଢ଼ିବାକୁ ପଡ଼ିବ। କାଟିନେ ତଳେ ଛିଡ଼ା ହେଇକି ଟାଣିଦେଲେ ଗଳି ପଡ଼ିବ। ତୁ ଗଛ ଚଢ଼ି କ'ଣ କରିବୁ? ସେପଟା ଖୋଲେ, ଏପଟା ଏପଟୁ ଟାଣେ, ଏପଟୁ ଟାଣେ। ହଁ, ମୂର୍ଖଟା ସବୁ। ଆଜି ଗୁଳୁଗୁଳିଟା ଭାରି ଜୋର ହେଉଛି, ଟୋଟାଲି ଖରା ନାହିଁ, ଗରମ ଭାରି ଜୋର ହେଉଛି। ବର୍ଷାଟା ହୁଅନ୍ତା କି 4ଟା ବେଳେ। କାଲି ଆସିଥିଲା, ବର୍ଷା ହେଲାନି, ବେକାର ପଳେଇଲା। ଆଜି ହେଲେ ଟିକେ ଭଲ ହୁଅନ୍ତା। ତତେ କହିଥିଲା, ତତେ କହିଥିଲା। ଏଇଟା କ'ଣଟେ ବି ଏତେ ଜୋରେ କ'ଣ ଚିଲଉଛି ବାବା? କେ ଏଠି ଗୋଟେ କି ପୋକ ଅଛି, ପୁରା ଜୋରେ ଚିଲଉଛି, କାନ କ'ଣ କରିଦେଉଛି। ଫୋନ୍ରେ ଶୁଭୁ ନଥିବ ବୋଧେ, ପୁରା ଜୋରେ ଚିଲଉଛି। କିଏ କହିଲେ? କାଠ କାଟୁଥିବ। ଚାଲ, ଏଇ ଗଛରୁ ଯୋଉଗୁଡ଼ା ଅଛି ସେଇଗୁଡ଼ା କଟା ହବ। ଏବେ ଅନା ବି ଗୋଟେ ପାଖରେ ପାଚି ଯାଇଛି, ଏଇ ପାଖଟା ପାଚି ଯାଇଛି। କାଟିଦେ ଜଲ୍ଦି ଜଲ୍ଦି, କାଟିଦେଇକି ନେଇକି ପଳେଇ। ହଁ, କାଟିଦେ କାଟିଦେ କାଟିଦେ। କାଇଁ ଲୋ? ଇହି, ତୁ ଗୋଟେ ପଣସ କାଟି ପାରୁନୁ, ସେଟା ଶୁଖି ଯାଇଛି ବେ। ତୁ ତ ଯୋଉଠି ଧାର ଅଛି ସେଇଠି କାଟୁନୁ। ଛି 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 ଛି। ଦେ, ମୁଁ କାଟୁଛି, ଦେ। ମୁଁ କାଟିବି ଏଇଟା। ସେଇଠି ଯୋଉଠି ଛିଡ଼ା ହେଇଥିଲି ସେଇଠି ଚଢ଼ିକି କାଟେ। ଜେନା ଗୋଟେ ପଣସ କାଟି ପାରୁନି, ସେ ଚାଲିଲା ଦା ଧରି କାଟିବ ବୋଲି। ଆଇତୁ ଆଇତୁ, ଏଇ ନେ, ଏଇ ସେଇଠୁ କାଟ। ଆଇତୁ ଆଇତୁ, ତୁ କୁରକୁରି ନେଇକି ଆଇଛୁ ଭାଇ। ଏଇଠୁ କାଟ, ଏଇଠୁ କାଟ। ପଡ଼ିଛି ପଡ଼ିଛି, ଫାଇନାଲି କାଟିଦେଲା ପଣସ। ଆ ତଳକୁ ଓହ୍ଲେଇ ପଡ଼। କେତେବେଳେ ଆଇଲୁ? ଏଇ ସାଙ୍ଗେ ସାଙ୍ଗେ ଆଇଲୁ? ପ୍ୟାଣ୍ଟ ସାର୍ଟ ଭିତରେ ନାଲା ନେଳିଆ। ଆଇତୁ ପଳେଇ ଆସିଛି, ବହୁତ ଦିନ ପରେ ଆସିଛି। ଆଉ ଦା କ'ଣ କରିବୁ? ନା, ସେଇଠି ବସ, ଆଉ ଯାନା ଉପରକୁ, ସେଇଠି ବସ, ମୁଁ କାଟିଲେ କାଟିଦିଏ। ତ ଫାଇନାଲି ଗାଇ ସବୁ ପଣସ ଗୁଡ଼ା ବିଛେଇ ଦେଲି। ଟୋଟାଲି 7ଟା ବିଛା ହେଲା। ଏପଟେ ଅଧେ ପଡ଼ିଛି, ସେପଟେ ଅଧେ ପଡ଼ିଛି। ସେଇ ଗୋଟିଏ ପାଚିଥିଲା, ତା ଦେହରେ କେତେଟା ବାହାରିବ କେନି? ଏଇ ଖାଇବୁ ନା ପଣସ? ଯାଉନୁ, ବଢ଼ିଆ ନାଗିବ। ତୁ ତାହେଲେ ଘୁଅ ଖାଉଛୁ। କହିଲା ଘୁଇଆ ଘୁଇଆ ଲାଗେ। ତ ଏବେ ଖରାବେଳ ଖାଇବା ଭାତ, ଡାଲି, ଏଇଟା ଆଳୁ ଭର୍ତ୍ତା, ତା ସହିତ କୋବି ଆଳୁ ଭଜା। ବର୍ଷା ହବ ଆଜି। ଆଉ ଉଠେଇକି ଆସିଛି ଖାଲି, କାଲି ଏଇଭଳିଆ ଆସିକି ହେଲାନି। ଗରମ ଦେଖୁଛୁ ନା କେତେ ଜୋରେ ହେଉଛି। ଆଜି ଗୁଳୁଗୁଳିଟା ଭାରି ଜୋରେ ହେଉଛି। ଏଇଖୁଣା ବଢ଼ିଆ କାଉଁଳିଆ ପାଗ କଲାଣି, ବର୍ଷା ହେଲେ ଟିକେ ସୁବିଧା ହବ। ଏବେ ଅନା ସେ ପୁଣ୍ଡି ଚଢ଼େଇ ଗୁଡ଼ା ପାଣି ପିଉଛନ୍ତି, ଗାଧଉଛନ୍ତି। କେଜାଣି ଆମ ଟ୍ୟୁବୱେଲ୍ ପାଖରେ ସବୁ ପାଣି ଅଛି, ସେ ସେଇଠି ସବୁ ଗାଧଉଛନ୍ତି। ସେ ଯେଉଁ ପୁଣ୍ଡୁକି ଚଢ଼େଇ ଗୁଡ଼ାକ ବା ପୁରା ବୁଡ଼ିକି ଡେଉଁଛନ୍ତି ସେ ପାଣିରେ। ବଢ଼ିଆ ଥଣ୍ଡା ଲାଗୁଥିବ, ଏଇ ଡେଉଁଛନ୍ତି ପୁରା, ଗାଧଉଛନ୍ତି ତା ଭିତରେ। ତୋ ବଡ଼ିଟା ମାନେ କ'ଣ କରି ଗରମ ହେଇଯାଇଛି ନା? ଇଏ ବର୍ଷା ହବ ନା କାଲି ଭଳିଆ ଟିକେ ହେଇକି ପଳେଇବ? ଏଇଟା ବଡ଼ ବଡ଼ ଠୋପା ଗୁଡ଼ା ପଡ଼ୁଛି। ତ ଫାଇନାଲି ଗାଇଜ, ଏବେ ବର୍ଷା ଆରମ୍ଭ ହେଇଗଲା। ବର୍ଷାଟା ଜୋରେ ହଉ କୁହନା, କାଲି ଟିକେ ଟିକେ ହେଇକି ପଳେଇଲା, ଆଜି ଲାଗୁଛି ହେଲା ଭଳିଆ। ବଡ଼ ବଡ଼ ଠୋପା ପଡ଼ୁଛି ପୁରା, ଘଡ଼ଘଡ଼ି ବି ମାରୁଛି।
ଗରମ ଯୋଉ ଭଳିଆ ହେଉଥିଲା କ'ଣ, ଆଜି ଟିକେ ବର୍ଷା ହେବ, ଅଧିକ ସମୟ ହେବ। ଘଡ଼ଘଡ଼ି ଗୁଡ଼ା ମାରୁଛି।
କୁଆଡ଼େ?
ବଜାର ଟେକିକି ଫୋପାଡ଼ି ଦେମି।
ନଈ ବାଡ଼ିଛି।
କଣ?
ନଈ ବାଡ଼ିଛି।
ନଈ ବାଡ଼ିକି
ବର୍ଷା ପାଗରେ
ଭସେ ନ।
ପାଣି କେତେ ହଉଛି? ପାଣି କାଲି
ନଈରେ ପାଣି ଆଇଛି, ନଈରେ ପାଣି ଆଇଛି, ଦେଖିବା ଯିବା।
ଦେଖିକି ଆସୁ।
ନଈରେ ପାଣି ଗଡ଼ିଛି କାଲି।
କେତେ ପାଣି?
କିଏ ଜାଣେ କେତେ ପାଣି, ମୁଁ ଯାଇଛି। ନଈରେ ପାଣି ହେଇଛି କେତିକି ପାଣି? ହଁ।
ଏତିକି ହେଇଛି।
ବର୍ଷା ଟିକେ ଟିକେ ପକଉଛି, ପୁଣି କମି ଯାଉଛି। ଖାଲି ଆସିଲା, ମାଟି ଓଦା କରିଦେଇ ପଳେଇଲା। ପଳେଇ ଆଡ଼େ ପାଣି ମଡ଼େଇବ ନା ଆଉ?
କଣ କାଲି ଦିନ ଟିକେ କର।
ଗାଇଜ, କଣ ଟିକେ ବର୍ଷାଟା ଜୋର ହେଇଗଲେ ସୁବିଧା ହୁଅନ୍ତା, ଆଉ ପାଣି ମଡ଼ିବାକୁ ପଡ଼ିବନି। ବର୍ଷାଟା ହେଉଛି, ଟିକେ ଟିକେ ହେଇକି ପୁଣି ପଳେଇବ। କାଲି ଏଇଭଳିଆ ହେଇକି ଗଲା, ଆଜି ବି ସେଇଭଳିଆ ହେଇକି ଗଲା। ଯାହା ହଉ ଗାଇଜ, ବର୍ଷାଟା ଜୋର ହେଇଗଲା, ଭଗବାନ ଟିକେ ଡାକ ଶୁଣିଲେ। କୁହନା ଯେଉଁ ଗରମ ହେଉଥିଲା କୁହନା। ଆଜି ଯଦି ବର୍ଷା ନ ହେଇଥାନ୍ତା, ପୁଣି ଆଜି 4ଟା ବେଳେ ପାଣି ମଡ଼ା ହେଇଥାନ୍ତା। ଯାହା ହଉ, ଆଜି ଆଉ ପାଣି ମଡ଼ିବାକୁ ପଡ଼ିବନି। ପୁଣି କିଛି ଦିନ ପଳେଇବ, ପୁଣି ଯାଇ ପାଣି ମଡ଼ା ହେବ। ଭଲ ବର୍ଷା ହେଲା, ଦେଖୁଛ ନା କେତେ ଜୋରେ ବର୍ଷା ହେଉଛି। ତ ଫାଇନାଲି ଗାଇଜ, ଏବେ ବର୍ଷା କମିଗଲା। ଏଇନା ଟାଇମ୍ 5ଟା ବାଜିଲାଣି। ପୁରା ବଢ଼ିଆ ବର୍ଷାଟା ହେଲା। ତଥାପି 2 ଘଣ୍ଟା ଭଳିଆ ପୁରା ନନଷ୍ଟପ୍ ବର୍ଷା ହେଇଛି। ରାସ୍ତା ଫାସ୍ତା ସବୁ କାଦୁଅ ହେଇଯାଇଛି। ଆମେ ଏଖୁଣା ଆସି ବୁଲୁଛୁ ଆମ୍ବ ଗଛ ଆଡ଼େ। ଆଉ ଗୋଟେ ତାର ସାଇକେଲ ଧରିକି ବୁଲୁଛି। ସେ ଆସିଲେ ଏଖୁଣା ଯିବୁ ନଈକି, ଦେଖିକି ଆସିବୁ। ନଈରେ ପାଣି ଆସିଛି, ମାନେ ବେଶୀ ପାଣି ନାହିଁ, ଅଳ୍ପ ପାଣି ପଳେଇ ଆସିଛି, ଗଡ଼ି ଯାଇଛି। ହେଇ, କ'ଣ ତୁ ଘରକୁ ଯା। ଆ ଯିବା, ବୁଲା ଯିବା ପା ନଈକି ଦେଖି ଆସିବା। ଏ ଯା ଏବେ ଘରକୁ ଯା, ଘରକୁ ପଳା। ହଜାର ନେଇକି ଯା ଘରକୁ। ସେଠି କିଏ ତାସ ଥୋଇଥିଲେ ନେବୁ, ଏ ଓଦା ହେଇଯାଇଛି ସବୁ। ବେ ବେ, କୁଆଡ଼େ ସେ ପଡ଼ିଆରେ ପୁରଉଛୁ ତୁ? ସେ ସାଇକେଲ ଅଳ୍ପ ଦିନରେ ଖରାପ କରିଦେବୁ। ବାପା ଯେଉଁଦିନ ଚିଡ଼ିଥିବେ, ବହେ ସେକିବେ କସି ତତେ। ଜେଜେ ଆସିଲେ ସେକିବେ ଧରିକି। ସାଇକେଲ ମାନେ କେଉଁଠି ନେଇକି ପୁରଉଛି? ସେଠି ପୁଣି ଖାଲ ଢିପ ରାସ୍ତାରେ। ଚାଲ ଚାଲ ଚାଲ, ଯିବା ଚାଲ। ତ ଏବେ ଆସି ନଈରେ ପହଞ୍ଚିଗଲୁ। ଏ ଅଳ୍ପ ପାଣି ପଳେଇ ଆସିଛି, ବର୍ଷା ପାଣି। ଆଉ ଗୋଟେ ତାର ସାଇକେଲ ନେଇକି ଘରେ ତଡ଼ିଗଲାଣି। ସେଇଠି ରହ, ବେଶୀ ବାଟକୁ ନେଇନା। ଅଳ୍ପ ପାଣି ଟୋଟାଲି ଆଗରୁ ନଥିଲା, ଏବେ ପାଣି ପଳେଇ ଆସିଛି। ଖାଲି ବର୍ଷା ଯେଉଁ ହେଇଥିଲା, କିଛି ଦିନ ବର୍ଷା ହେଇଛି, ସେଇଥିରେ ପଳେଇ ଆସିଲା, ଗଡ଼ି ଯାଇଛି ପାଣି। ଆଉ ଗୋଟେ ଯାଇ ଏଠି ଗୋଟେ ମାଛ ଧରିଲେଣି ସେଇ ବର୍ଷା ପାଣିରେ। ଛୁଆ ସବୁ ମେଞ୍ଚେ ପଳେଇ ଆସନ୍ତି, ବାଦଲ ହେରିକା ସବୁ ସାଇକେଲ ଆଣି ଏଇଠି ଥୋଇ ଦେଇଛନ୍ତି। ଯାହା ହଉ ଭଲ ହେଲା, ପାଣି ଆସିଲା, ଭଲ ହେଲା। ଯେଉଁ ବାଲି ସବୁ ଉଠୁଥିଲେ ଅହରହ, ବାଲି ଉଠାଟା ବନ୍ଦ ହେଇଯିବ। ପାଣି ଆସିଲା ନା, ଆଉ ଟୋଟାଲି ଟ୍ରାକ୍ଟର ପଶି ପାରିବନି ଭିତରକୁ। ଦେଖୁଛନ୍ତି, ଏଗୁଡ଼ା ସବୁ ଖୋଳିକି ପୁରା ନଷ୍ଟ କରିଦେଇଛନ୍ତି। ଏଇକ୍ଷଣା ବାଲି ଉଠା ବନ୍ଦ ହେଇଯିବ କିଛି ଦିନ। ଇଏ ପାଣି ଆଉ ଶୁଖିବନି, ରହିବ ବହୁତ ଦିନ ଏଇକ୍ଷଣା ପାଣି। ଏ ସେଠି କ'ଣ ହେଉଛି? ସେଠି ହେଉଛି କ'ଣ? ପାଣି ସୁଅ ଚାଲୁଛି, ଯାଉଛି ବାର। ଏଇ ପୋଲ ଭଲ ଅଛି ନା? ଆଗରେ ଚାଲ। ଏ ପୋଲ ବହୁତ ଦିନ ପରେ ମୁଁ ପୋଲ ଉପରେ ଚଢ଼ୁଛି। ପାଣି ଯେତେବେଳେ ଥିଲା ସେଇପଟେ ଯିବା ଆସିବା ହେଉଥିଲା ପୋଲ। ଏଇକ୍ଷଣା ପାଣି ନାହିଁ, ସବୁ ତଳେ ତଳେ ପଳଉଥିଲେ। ତମେ ଦୁଇଟା ଏଠି କରୁଛ କ'ଣ? ନଈ ପାଣି ବଢୁଛି ନା କମୁଛି? ଫେଣ ଆଇଲାଣି, ପାଣି ତାହେଲେ ବଢିବ ଆହୁରି।
ପାଦିଏ ପାଣି ଏଠି ଖୋଳି ଦେଖୁନା, ପାଣି ନେଇଛନ୍ତି।
ଓ, ପାଣି ବଢୁଛି।
ଖୋଳି ପାଣି ନେଇଛନ୍ତି।
ଓ, ମାନେ ନାଳ କରିଛନ୍ତି। ଏ ଯେ ଗୋଟେ ବାଟ ନଥିଲା, ଏ ନାଳ କରିଦେଲେ। ତାପରେ ପାଣି ଯେତେବେଳେ ପ୍ରେସର ଆସିଲା, ବଡ଼ ବାଟ ହେଇଯାଇଛି। ଆସ୍ତେ ଆସ୍ତେ ପାଣିଟା ଟିକେ ଟିକେ ବଢୁଛି, ଫେଣ ଆସିଲାଣି। ଏ ପାଣି ଗୁଡ଼ା ଗରମ ଲାଗୁଛି। ଏ ପାଣି ଗୁଡ଼ା ଗରମ ଲାଗୁଛି, ପୁରା ବାମ୍ଫ ବାହାରୁଛି ତଳୁ। ଥାଉ ତ, ପେଣ୍ଟ ଓଦା ହେଇଯିବ, ପେଣ୍ଟ ଓଦା ହେଇଯିବ, ଦେଖିକି ଯା। ତାପରେ ଗୋଟେ ଆସ୍ତେ ଆସ୍ତେ ବୁଡ଼ିଯିବ, ଏଇ ଯୋଉ ଢିଅଟା ବୁଡ଼ିଯିବ। ପାଣିଟା ଟିକେ ଟିକେ ବଢୁଛି। ତ ଏବେ ନଈ ପାଣି ଦେଖିଦେଲେ, ଏବେ ଘରକୁ ଯିବୁ। ବର୍ଷା ଟିକେ ଟିକେ ପକେଇଲାଣି, ଯଦି ବର୍ଷା ହେଲା ହଇରାଣ, ଏଠି ରହିବା କୋଉଠି ଜାଗା ନାହିଁ। କ'ଣ ଲାଗିବ ଦେଖିଆ, ପଳେଇବା ଜଲ୍ଦି। ଏ ଆମ କ୍ଷୀର ଦୁଆଁ ହେଇଥିଲା, ସବୁ କ୍ଷୀର ଗୁଡ଼ାକ ଟୋଟାଲ ଯାଇକି ମୋ ଉପରେ ଦେଇଛନ୍ତି ଏଇ ଦୁଇଟା। ଭାଇ, ଏଇଟା କ'ଣ ନଷ୍ଟ ହେଲା ଆଉ କ'ଣ ହେଲା? ଏଇ ବେକାର କ୍ଷୀର ଗୁଡ଼ା ସବୁ ଫୋପଡ଼ା ହେଲା। ମେଚେ କ୍ଷୀର ଦେଇଥିଲା ଆଜି, କୁକୁର ପିଇଦେଲା। ଏଇ ଆଉ ଦେଇଦେ, ସେ ପିଇ ସାରିଲେଣି ତ, ଏଇ ଆଉ ଦେଇଦେ। ଏଇ ପିଇବ ନା ତମେ ଦୁଇଟା? ପୁଣି ଏଠିକି ପଳେଇ ଆସିଲ। ଆଜି କ୍ଷୀର ଗୁଡ଼ା ସବୁ ନଷ୍ଟ କରିଦେଇକି ଏଠି ଆସିକି ଅନେକ ଖେଳୁଛନ୍ତି ଆମ ଘର ଭିତରେ। ସବୁ କ୍ଷୀର ମେଚେ କ୍ଷୀର ଦେଇଥିଲା ଆଜି, ସବୁଗୁଡ଼ା ନଷ୍ଟ କରିଦେଇଛି। ଆଜି ଆମର ହେଇଥାନ୍ତା ସିମେଇ ହେଇଥାନ୍ତା, ସେଇଥିରେ କ୍ଷୀର ଗୁଡ଼ା ପଡ଼ିଥାନ୍ତା। ବେକାର ସେ କ୍ଷୀର ସବୁ ଫୋପଡ଼ା ହେଲା। ଏଇଗୁଡ଼ା ବୋଉ ଝିଅ ଯାଇଛନ୍ତି ନେଇକି ଆସିବେ, ଯେଉଁ ଅମୁଲ ନେଇକି ଆସିବେ, ସେଇଥିରେ ପକେଇକି କରିବେ। କ୍ଷୀର ହେଲାନି, ଅମୁଲ କିଣିକି ନେଇକି ଆସିବେ। ଏଇଗୁଡ଼ା ଦୁଇଟା ଏଠି ଆସିକି ବୁଲୁଛନ୍ତି କ୍ଷୀର ନଷ୍ଟ କରିକି। ଇଏ ଅନା ଅନା ଅନା, ଗୋଟେ ବେଙ୍ଗୁ ଗୋଡ଼େଇଲାଣି। କହିଛନ୍ତି ଗୋଟେ ବେଙ୍ଗ ପଶିଲା, ତାକୁ ଗୋଡ଼ଉଛି। କ'ଣ ତୁ ଖାଇବୁ ବେଙ୍ଗଟାକୁ? ହୁଁ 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 ଦୁଇ ଜଣ ଯାକ ମାଡ଼ଗୋଳ ଲାଗି ଯାଉଛନ୍ତି ଆ ଭିତରେ। ଦେ ଗୋଟେ କୁରକୁରେ ଦେ। ଦଉନୁ ତୁ ଖାଇକି ଆଇଲୁ ବା, ଦେ ଗୋଟେ। ଦଉନୁ ଏଇଟା, ତୁ ବା ଖାଇକି ଆଇଲୁ, ଦେ ଏଇଟା ଦେ। ଖାଇକି ଆଇଛି। ତ ଏବେ କୁରକୁରି ଖାଇଦେବା, କୁରକୁରି ତା ସହିତ କ୍ୟାଚଅପ୍। ତ ଏବେ ଟାଇମ୍ 8ଟା ବାଜିଲାଣି, ଏଖୁଣା ରୋଷେଇ ହେଉଛି। ଏଖୁଣା ବୋଉ କରୁଛି ସିମେଇ। ତାପରେ ଏପଟେ ଅଛି ଅଟା ସବୁ ଗୋଳା ହେଇକି ରଖାଯାଇଛି, ସିମେଇ ସହିତ ରୁଟି।
ତ ଏବେ ରୁଟି ସିମେଇ ହେଇଗଲା, ଖାଇଦେବା ରୁଟି ତା ସହିତ ସିମେଇ। ତ ଆଜି ଏখানে ଖାଇ ପିଇକି ପଳେଇ ଆସିଲି, ଯାଉଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବି। ନିଦ ଯାଇଛି କରା, ପ୍ରବଳ ଜୋର ଲାଗୁଛି। ଜଲ୍ଦି ଜଲ୍ଦି ସାରି ଦେଇକି ପୁଣି ଶୋଇପଡ଼ିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.